Hi guys, welcome back to our new vlog. ଆଜି ହେଉଛି ପଣା ସଂକ୍ରାନ୍ତି। ନା, ଆଜି ପଣା ସଂକ୍ରାନ୍ତି ନୁହେଁ, ଆଜି ହେଉଛି ଖାଇବା ସଂକ୍ରାନ୍ତି। ହେ ନା, ଏଇଟା ବି ନୁହେଁ। ତ ଗାଇସ୍, ତ ଆଜି ହେଉଛି ନୂଆଖାଇ। ତ ଆଜି ଆମେ ସବୁ ନୂଆ ନୂଆ ଖାଇବା। ତ ଆଜି ସବୁ ଘରେ କ'ଣ ହେଉଛି, ସବୁ ଚାଲନ୍ତୁ ଘରେ ଦେଖେଇବି, କ'ଣ ନୂଆ ହେଉଛି କ'ଣ ନାହିଁ, ତ ସବୁ ଦେଖେଇବି ଭିଡ଼ିଓରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଓକେ। ତ ଆପଣମାନେ ଭାବୁଥିବେ ମୋ ସାନ ଭାଇ କେଉଁଠି ଗଲା ଗାଧୋଇବା ପାଇଁ, ସେଥିପାଇଁ ମୁଁ ଆଜି ଏକଲା ଏକଲା ଇଣ୍ଟ୍ରୋ ନେଇଗଲି ହେଲା। ଚାଲନ୍ତୁ ଘରକୁ ଯିବା।
ତ ଗାଇଜ୍, ପୁଣି ଥରେ ଆଉ ଥରେ ଦେଖା ହେଲା। ଓକେ, ତ ଗାଇଜ୍, ମୁଁ ବର୍ତ୍ତମାନ ଗାଧେଇ କରି ପଳେଇ ଆସିଛି ଆଉ ଦେଖିପାରୁଥିବ ବର୍ତ୍ତମାନ ପୁରା ଏଇ ଆମର ଖଳା ସାଇଡ଼୍ରେ ଅଛି। ତ ଆଜି ହେଉଛୁ ନୂଆଖାଇ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆଖାଇର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଘରେ ବି ଆଜି ନୂଆଖାଇ ହେଉଛୁ। ତ ବାପା ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଛନ୍ତି। ତ ଟିକେ ଟିକେ ଦେଖେଇ ପାରେ ହେଲା, ଟିକେ ଟିକେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ନୂଆଖାଇରେ ପୂଜା କରାହୁଏ। ଆଉ ତ ଚାଲ, ଆଉ ସେଇଠି ସବୁ କିଛି ରେଡ଼ି କରିଦେଇଛନ୍ତି ଭାଉଜ। ତ ପଳେଇ ଆସିଲି ମୁଁ ଏପଟେ ଟିକେ ଆଉ ଗାଧେଇ ପାଧେଇ ଦେଖିପାରୁଛୁ, ଗାଧେଇ ପାଧେଇ ପଳେଇ ଆସିଛି, ଗାଧେଇ ଯାଇଥିଲି। ଆଉ ତ ଚାଲନ୍ତୁ, ଆଉ ଏବେ ଦେଖାହେବ ଆଗକୁ କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବାପା ଏବେ ଗାଧେଇ କରି ରେଡ଼ି ହେଇସାରିଛନ୍ତି ପୂଜା କରିବା ପାଇଁ ଆଉ ଆସିକରି ଏବେ ବସି ସାରିଛନ୍ତି ପୂଜା କରିବା ପାଇଁ। ତ ଏଠି ଦେଖିପାରୁଥିବ ତଳେ ଏଇଟା ଗୋବର ଦିଆହେଇଛି, ଗୋବର ଦିଆ ହେଇକରି ତାକୁ ଲିପା ହେଇଛି। ତାପରେ ଏଇଠି ବାପା ଏବେ ପୂଜା କରିବେ। ଯେହେତୁ ଆଜି ହେଉଛି ନୂଆଖାଇ, ନୂଆଖାଇରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଅଛି କଦଳୀ ଆଉ ଉଖୁଡ଼ା ମିଠେଇ ଆଉ କିଛି ମିଠେଇ ଅଛି ଆଉ କିଛି ଚାଉଳ। ତ ଆଜି ହେଉଛି ମେନ୍ ଜିନିଷ ହେଉଛି ଚାଉଳରେ ଆଜି ହେବ ପୂଜା। ତ ଆଜି ହେଉଛି ନୂଆଖାଇ, ମାନେ ଚାଉଳକୁ କରିବେ ପୂଜା। ତାପରେ ଦେଖନ୍ତୁ ବାପା ଏବେ ଏଇଠି ଦେଉଛନ୍ତି ସିନ୍ଦୁର, ତ ମାରି ସାରିଛନ୍ତି। ଆଉ ସିନ୍ଦୁର ମାରିବାର କାରଣ ହେଉଛି ଆମର ଯେତିକି ଦେବତା ଅଛନ୍ତି, ମାନେ ଦେବାଦେବୀ, ତ ସେମାନଙ୍କୁ ସ୍ମରଣ କରିକିନା ତାଙ୍କ ନାଁରେ ଚାଉଳ ଦିଆହୁଏ ଆଉ ସେମିତି କିଛି କରାହୁଏ। ଆଉ ତ ମୁଁ ବେଶୀ କିଛି ଜାଣିନି, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ତ ଏବେ ଦେଖନ୍ତୁ ନୂଆ ଚାଉଳ ସମସ୍ତ ଦେବାଦେବୀଙ୍କୁ ଦିଆହେଉଛି। ତାପରେ କ'ଣ ହେବ ନା, ତାପରେ କିଛି ଉଖୁଡ଼ା ମିଠେଇ ମଧ୍ୟ ଏବେ ଦିଆହେବ। ଦେଖନ୍ତୁ ବାପା ଏବେ ଦେଉଛି ଉଖୁଡ଼ା ମିଠେଇ। ତ ସମସ୍ତଙ୍କୁ ଉଖୁଡ଼ା ମିଠେଇ ଆଉ ନୂଆ ଚାଉଳ ଏଗୁଡ଼ା ସବୁ ଦିଆହୁଏ। ତ ଏଗୁଡ଼ା ସବୁ ଦେଉଛନ୍ତି। ତାପରେ ଏଇଠି ସରିଲା ପରେ ଆମର ଘରେ ଯାଇକରି ପୂଜା ହେବ। କ'ଣ ପାଇଁ ନା ସେଠି ଆମର ଯେତିକି ମାନେ ମୋର ଜେଜେବାପା, ମୋ ଜେଜେବାପାଙ୍କ ତାଙ୍କ ବାପା, ମାନେ ବାପାଙ୍କର ଜେଜେବାପା, ଏଇ ଏମିତି ସେମାନଙ୍କୁ ମଧ୍ୟ ତାଙ୍କୁ ଆମର ଅଛି ଯେ ଆମର ହାଣ୍ଡିଆ ଯେଉଁ ମାନେ କୁହନ୍ତି ରସି, ତ ସେଗୁଡ଼ା ସେମାନଙ୍କୁ ଦିଆହୁଏ ତାଙ୍କୁ। ତ ସେଗୁଡ଼ା ବି ମଧ୍ୟ ଦେଖାଉଛି, ଚାଲ। ତ ବାପା ଏଇଠି ପୂଜା କରୁଛନ୍ତି, ଆଗ ପୂଜା କରିସାରୁ, ତାପରେ ଆମେ ସେଇଠିକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ଏବେ ତ ପୂଜା କାମ ସରିଲାଣି, ଆଉ ଅଳ୍ପ ଅଛି। ତ ଚାଲନ୍ତୁ ଏବେ ଯିବା ଘର ଭିତରକୁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ବାପା ଖଲି ପକାଉଛନ୍ତି। ତ ସେଠାରେ ନୂଆ ଚାଉଳର ଯେଉଁ ତିଆରି ହେଇଛି ଭାତ। ଆଉ ବର୍ତ୍ତମାନ ସାଙ୍ଗମାନେ ଏବେ ଦେଖୁଛନ୍ତି ବାପାଙ୍କ ହାତରେ ଭାତ ଆଉ ତରକାରୀ ଅଛି। ଯେଉଁମାନଙ୍କୁ ଆମର ବୁଢ଼ା ବୁଢ଼ୀ ଅଛନ୍ତି, ଯେଉଁମାନେ କି ଏବେ ଆଉ ଏ ଦୁନିଆରେ ନାହାନ୍ତି, ସେମାନଙ୍କୁ ସ୍ମରଣ କରି ତାଙ୍କର ଯେଉଁ ଖାଇବା ପାଇଁ ଦିଆହୁଏ। ତ ଏଗୁଡ଼ା ସବୁ ଏବେ ଦିଆହେଉଛି, ବାପା ଦେଉଛନ୍ତି। ତ ଆମର ଯେମିତିକି ମୋ ଜେଜେବାପା, ମୋ ଜେଜେମା, ତାପରେ ମୋ ଜେଜେବାପାଙ୍କ ତାଙ୍କ ବାପା, ମାନେ ମୋ ବାପାଙ୍କ ଜେଜେବାପା ଯିଏ, ସେମାନଙ୍କୁ ସବୁକିଛି ଦିଆହେଉଛି। ଏଗୁଡ଼ା ଦେଖିପାରୁଥିବ। ତ ଏହିପରି ଭାବରେ ଆମର ନୂଆଖାଇ ପାଳନ କରାହୁଏ। ପ୍ରଥମ ତ ଆମର ଯାହା କିଛି ହୁଏ ଭଲ ମନ୍ଦ, ମାନେ ଯେମିତିକି ପୂଜା, ଯେମିତି ପୂଜା ଫୂଜା କରାହୁଏ ସବୁକିଛିରେ ଆମର ପ୍ରଥମେ ତ ଆମ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଯେଉଁମାନେ କି ଏବେ ଆଉ ନାହାନ୍ତି ଏ ଦୁନିଆରେ, ସେମାନଙ୍କୁ ଆମକୁ ଦିଆହୁଏ ଖାଇବା ପାଇଁ ଆଗ। ତାପରେ ସବୁ ଶୁଭ କାମ ଆମର ସବୁକିଛି କରାହୁଏ। ତ ଆହୁରି ଗୋଟେ ପ୍ରଥା ଅଛି ଆମର ଯେ ଆମର ହାଣ୍ଡିଆ। ତ ହାଣ୍ଡିଆ ଯେଉଁ ବନା ହୁଏ, ହାଣ୍ଡିଆ ତ ନୁହେଁ, ସେ ରସି ବନା ହୁଏ। ତ ଯେଉଁ ଭାତ ଗୁଡ଼ାକୁ ଏବେ ଦେଖନ୍ତୁ, ଏଇ ଯେଉଁ ବାପା ଦେଉଛି, ଏଇଗୁଡ଼ାକୁ ରସି କୁହନ୍ତି। ତ ଏଇଗୁଡ଼ା ହେଉଛି ଚାଉଳରୁ ହିଁ ତିଆରି, ଚାଉଳକୁ ପଚେଇ କରି ତାଠୁ ରସି ତିଆରି କରାହୁଏ। ତ ସମସ୍ତଙ୍କୁ ଆମର ଏଇଟା ପରମ୍ପରା ଅଛି ଯେ ରସି ଟିକେ ନିହାତି ଦେବେ।
ଆଉ ତ ସେଇଗୁଡ଼ା ହିଁ ଦିଆ ହୁଏ। ତ ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି ଥିଲା ଏଇଟାରେ। ତ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଓକେ
ଗାଇସ୍, ବର୍ତ୍ତମାନ ଆମେ ପଶି ଯାଇଛୁ ରୋଷେଇ ଘରେ। ଓକେ, ତ ଦେଖ ସବୁ ରୋଷେଇ ଘରେ କ'ଣ ଚାଲିଛି। ଏଇଗୁଡ଼ା ହେଉଛି କାକୁଡ଼ି, ଲଙ୍କା, ଲୁଣ ପୁରା ଗୁଣ୍ଡ କରାହେଇଛି। ଆଉ ଏଇଗୁଡ଼ା ରହିଲା ଫୁଲ, ମାନେ ଏଇଗୁଡ଼ା ହେଉଛି କଖାରୁ ଫୁଲ ନା ବୋଇତାଳୁ ଫୁଲ, କି ଫୁଲ ଏଇଗା?
କଖାରୁ ଫୁଲ।
ହଏ।
ଏଇଟା ହେଉଛି ଭେଣ୍ଡି ଫୁଲ।
ଏଇଗା ହେଉଛି କଖାରୁ ଫୁଲ। ଆଉ ସବୁ କିଛି ଆଣା ହେଇଛି ଏଇଗୁଡ଼ା। ଆଉ ଏଇଗା ନଳି ଫଳି ଆଣା ହେଇଛି। ଆଉ ଏଇଠି ଏଇଟା ହେଉଛି କିସ, ମଇଦା ନୁହେଁ,
ବେସନ।
ବେସନ ଗୁଡ଼ା। ଆଉ ଏଇଗା ପିଆଜ। ଭାଇ, ପିଆଜ ରେଟ୍ ବହୁତ, ଖାଇବା ତ ଦୂରର କଥା, ଛୁଇଁବା କଥା ନୁହେଁ। 35 ଟଙ୍କା ଲେଖା କେଜି। ଆଉ ଦେଖ, ଆଉ ଏଇଟା ଜଣେ କାଟିତେ ଲାଗି ପଡ଼ିଛି। ପୁରା ଚୁଲି ରେଡ଼ି। ତ ଏଇଗୁଡ଼ା ସବୁ ଛଙ୍କା ଛୁଙ୍କି ହେବ। ତ ତା ଡେରି ନକରି ଆଗ ଖାଇଦେବା, ତାପରେ ଦେଖାଯିବ। ଆଗ ପେଟ ପୂଜା କରିଦେବା, ତାପରେ ଯାହା ହେବ ଦେଖିବା। ଆଉ ଗାଧେଇ ଆସିଛେ ତ ଭୋକ ସମ୍ଭାଳି ହେଉନି, ଖାଇଦେବା କଥା ନା କି? ତ ଚାଲ, ଏଇଗୁଡ଼ା ଯେତିକି ଅଛି ଖାଇ। ଭାଉଜ ଆସିଗଲେ ଏବେ କରିବା ଆଉ।
ଭାଉଜ ହେଇଛି ନା ଭାଉଜ ହେଇଛି କେମିତି ହଉଛି?
ହଁ, କହିଦେଇଥିବା କଥା ଆଉ।
A few moments later.
Guys, ବର୍ତ୍ତମାନ ଆମେ ମାନେ କିସ କହିବି, ଏଇ କାକୁଡ଼ି ଫାକୁଡ଼ି ଖାଉଥିଲେ ଦେଖିପାରିଲ। ତାପରେ ଏବେ ମା ଆସିକରି କହିଲା ଭାତ ଖାଇଦିଅ। ଆଉ ଏଇଟା ଦେଖ, ମା ଇଆଡ଼େ ମଳେଇ ବସିଛି ଖାଇତେ, ମାନେ ସେ ତାର କାକୁଡ଼ି ଖାଇତେ ଲାଗି ପଡ଼ିଛି। ତ ଚାଲ, ଆଉ ହଁ, ଏଇଗୁଡ଼ା ହେଉଛି ପଖାଳ। ଆଉ ଏଇଗୁଡ଼ା ହେଉଛି ସେଇ ଯେଉଁ କାକୁଡ଼ି କାଟିଛି, କାକୁଡ଼ି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଟିକେ ଟିକେ ପକେଇଛି। ଆଉ ଏଇଗୁଡ଼ା ହେଉଛି ଲୁଣ। ଆଉ ଏଇଗୁଡ଼ା ହେଉଛି ଆଜି ତରକାରୀ ହେଉଛି ଡାଲି ଆଉ ପପିଆ ତରକାରୀ। ଆଉ ଏଇଗୁଡ଼ା ଦେଖିପାରୁଛ, ଏଇଗା ସବୁ ବଡ଼ା କରାହେବ, ତ ସେଥିପାଇଁ ରଖାହେଇଛି ଯେଉଁ ଦେଖାଉଥିଲି ଏବେ। ଆଉ ଏଇଟା ଖାଇଛି ଦେଖ, ସେ ତାର ଖାଇତେ ଲାଗି ପଡ଼ିଛି ଏଇ। ଆଉ ଭାଉଜ ଆସିଗଲେ, ତ ଆମେ ଡେରି ନକରି ଆଗ ଖାଇଦେବା, ତାପରେ ଯାଇକରି ଦେଖାହେବ କ'ଣ ହେଉଛି କ'ଣ ନୁହେଁ। ଓକେ।
ଗାଇସ୍, ଦେଖିପାରୁଥିବ ମୋ ଭାଇ ଏଇଠି ଖାଉଛି। ଆଉ ଖାଇବାରେ କ'ଣ କ'ଣ ହେଇଛି ଦେଖିପାରୁଥିବେ।
ଉଠିଯିବ ଯଦି।
ଭାଇ, ପଖାଳ ଭାତ କେମିତି ଲାଗୁଛି? ପଖାଳ ଭାତ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ କେମିତି?
I love ପଖାଳ। ଖାଲି ହାତ ଗୋଡ଼େଇ ଗୋଡ଼େଇ ଖାଇବା। ହଁ।
ତ ସେ ଖାଇସାରୁ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏବେ ଏଇଗୁଡ଼ା ଦେଖିପାରୁଥିବ, ମଳେଇ ଗୋଳଉଛି ଏବେ। ଆଉ ଏଇଠି ତେଲ କଢ଼ାରେ ବସିଯାଇଛି। ତ ଭାଉଜ ନାହିଁନି, ଭାଉଜ ଆସିବ। ଆଉ ଏଇଠି ବସିଯାଇଛି ଝି, ତ ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଭାଉଜ ଆସିବ, ତାପରେ ଛାଙ୍କା ଛୁଙ୍କି କରିବ। ଆଉ
ତ ବର୍ତ୍ତମାନ ସାଙ୍ଗମାନେ, ତ ସବୁ ରେଡ଼ି ହେଇଗଲା। ତ ଏଠି ତୁଳସୀ ସାଇଡ୍ ପକେଇବା, ତିନି ଆଡ଼େ ତିନି ପକେଇଦେବା, ହେଲା।
ହଁ।
ତ ତୁଳି ଟିକେ ପକେଇଦେବା, ପଡ଼ିଗଲା ଏବେ। ଆଉ ବର୍ତ୍ତମାନ ଏବେ ଏଇଠି ପକେଇବା କଢ଼ାରେ।
ପିଆଜ ହବ ନା ଆଉ ଟିକେ କାଟ। ସେଇଲାଗି କହୁଛି ପିଆଜ ପକୁଡ଼ି ଏମିତି ତ ପକୁଡ଼ିଟା ହେଲା, ଆଉ ପିଆଜ କାହିଁକି?
ତ ବର୍ତ୍ତମାନ ଦେଖ, ଏ ପିଆଜ ପକେଇତେ ଲାଗି ପଡ଼ିଛନ୍ତି। ପିଆଜ କହୁଛି, ସରି, ୟା ମାନେ ପିଆଜ ପିଆଜ ହେଇକରି ମୋର ମୁଣ୍ଡ ଖାଇଗଲା। ଆକ୍ଚୁଆଲି ଏବେ ପଡ଼ୁଛି ପକୁଡ଼ି।
ପକୁଡ଼ି।
ଟିକେ ପିଆଜ।
ଫାର୍ଷ୍ଟ ଟାଇମ୍ ପକଉଛି, ଏତେ ନାହିଁ ଏତେ।
ପିଆଜ ପକାଅ, ନହେଲେ ହବ ନା ପିଆଜ।
ଆଉ ଏଇଠି ଭାଉଜ କାଟିତେ ଲାଗି ପଡ଼ୁଛନ୍ତି ପିଆଜ। ଆଉ ଏଇଗୁଡ଼ା ମଳେଇ ପକଉଛି। ଆଉ ଏଇଟା ଦେଖ।
ଭାଇ, ପିଆଜ ସର୍ଟେଜ ହେଇଗଲା, ସେଥିପାଇଁ ମତେ ପିଆଜ କଟା ହଉଛି।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଆଉ ଏବେ ମଳୟ ତାର ଛାଙ୍କିତେ ଲାଗି ପଡ଼ିଛି। ଏଇଗୁଡ଼ା ସବୁ ପଡ଼ିଛି। ଏଇଟା ହେଉଛି ସେଇ ଯେଉଁ ଆମର କିସ ଫୁଲ ଗୁଡ଼ା, ଏଇ ଯେଉଁ ଫୁଲ ଗୁଡ଼ାରେ ତିଆରି କରାହେଇଛି, ଏଗୁଡ଼ା ପକା ହେଇଛି।
ବିରିୟାନୀ।
ଆଉ ଏଇଟା ଦେଖିପାରୁଥିବ, ଏଇଟା ପୁରା ରେଡ଼ି ଅଛି। ଭାଉଜ ପକଉଛନ୍ତି, ଏଇଠି ଭାଉଜ ବସିଛନ୍ତି। ଆଉ ଏଇଟା ମଳୟ, ତ ତାଙ୍କର
ନା ନା, ମୁଁ ମଳୟ ନୁହେଁ, ମୁଁ
କାମ ଲାଗି ପଡ଼ିଛନ୍ତି କାମ କରତେ ନାଇଁ। ତୁ ମଳୟ ନୁହେଁ କି ଏଇଟା?
I
ହଉ, ସେ ବଡ଼ ଭାଇଟା। ଓକେ, ହଉ, ତୁ ବଡ଼ ଭାଇ, ହଉ, ଠିକ ଅଛି। ତ ଦେଖ, ପୁରା ଜୋରସୋରିଆ କାମ ଲାଗି ପଡ଼ୁଛନ୍ତି। ଆଉ ଏଇଗୁଡ଼ା କିଛି ଛାଙ୍କି ଦେଇଛନ୍ତି, ଦେଖ, ମୁଁ ପରେ ରେକର୍ଡ଼ିଂ କରୁଛି। ଆଉ ଏଇଗୁଡ଼ା ସବୁ ଏବେ ଏଇଗା ଫୁଲ ବଡ଼ା ତିଆରି ହେଇଗଲା।
ତ ଯିଏ ପକୁଡ଼ି ଛାଙ୍କିବ ମୋତେ ଡାକିବ, ମୋତେ କଣ୍ଟାକ୍ଟ କରିବ, ହେଲା, ମୁଁ ଆবার ଆରାମ ଛାଙ୍କିଦେବି।
ଓକେ, ହଉ। ଆଉ ଗୋଟେ ଦେଖ, ପୁଣି ଥରେ ଆହୁରି ପକେଇଲେ ଏବେ। ଆଉ ଏଇଠି ବେସନ।
ଖାଇବାର ମନ ଅଛି ନୂଆ ଖାଇ, ତ ଚାଲି ଆସନ୍ତୁ।
ହଁ, ଏବେ ନୂଆଖାଇ ପାଇଁ ଏତିକି ପ୍ରସ୍ତୁତି କରାହେଉଛି। ଆଉ ତାହେଲେ ଭାବ, ବାହାଘର ଫାହାଘର ଯଦି ହେଲା କିସ କରାହବ ନା କି?
ଭାଇ, ଏଇ ଭାଇ, ତୁ ଜଲ୍ଦି ବାହା ହେଇଯା ଭାଇ।
ହଁ, ମୁଁ ବାହା ହେଇଗଲେ ଏମିତି ପକୁଡ଼ି ଛାଙ୍କିବନି। ଏଇ ତ ଆଜି ଖାଇଦଉଛେ ପକୁଡ଼ି ଆଉ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏପଟେ ପୁରା ଭାଉଜ ଖାଉଛି। ସାଙ୍ଗମାନେ, ଏବେ ମୁଁ ଏଇଠି ଅଛି, ଭାଉଜ ସେଇଠି, ମଳୟ ଏଇଠି।
ଆଉ ଭାଉଜ ଏଇଠି ଅଛି ଆଉ।
ତ ଏଇଠି ସାଙ୍ଗମାନେ ବଇଛନ୍ତି ହେଲା। ଆଉ ଏଇଟା ଦେଖିପାରୁଥିବ, ଏବେ ପକୁଡ଼ି ଛାଙ୍କୁଛନ୍ତି।
ସାଙ୍ଗେ ସାଙ୍ଗେ ଚାଲିନି, ପଞ୍ଚା ଚାଲିଛି କହ ଅବସ୍ଥା।
ଆଉ ବର୍ତ୍ତମାନ ମୁଁ କିଛି ଆଳୁ ନେଇ ଆସିଛି।
ପାଲଟା ଉପୁଡ଼ିଯିବ।
ଏଇ ଆଳୁ ଗୁଡ଼ାକୁ ଚୁନା ଚୁନା କରି କାଟିଦେବା, ସେଗୁଡ଼ା ମଧ୍ୟ ପକୁଡ଼ି ଛାଙ୍କିବା ହେଲା। ତ ଏଇଗୁଡ଼ା ହେଉଛି ଆଳୁ ପକୁଡ଼ି। କେମିତି ଲାଗିବ ଟେଷ୍ଟ କରି ଜଣେଇଦେବା ପରେ ଦେଖିବେ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ। ଓକେ, ଆଉ ଏଇଗୁଡ଼ା ଦେଖ, ଏଇଗୁଡ଼ା ସେଇ ଫୁଲ ଗୁଡ଼ା, ଏ କିଛି କିଛି ଛଣା ହେଲା, ଆହୁରି ବାକି ଅଛି ଛଣା ହେବାର। ତ ଏଇଗୁଡ଼ା ଛାଙ୍କିଦେବା, ତାପରେ ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ ଡେରି ନକରି ଆଇଗା ଆଳୁ ଏଗୁଡ଼ାକୁ କାଟିଦେବା ଚୁନା ଚୁନା କରି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ସାଙ୍ଗମାନେ ଏଇଗୁଡ଼ା ଏଇଗା କାଟିଦେଲି ଛୋଟିଆ ଛୋଟିଆ କରି ଆଳୁ।
ହଉ ଚାଲ, ମୁଁ ଯାଉଛି, ଚଲେଇ ଦେଖ।
ଆଉ ଏଇଗୁଡ଼ା ହେଉଛି ଫୁଲ। ତ ଭାଉଜ ଏଇଗୁଡ଼ା କିଛି ଆଳୁ ପକାଉଛନ୍ତି। ଏଇଗା ଦେଖ, ଏଇଗା ଆଳୁ ପଡ଼ିଲା ବର୍ତ୍ତମାନ, ଆଳୁ ଚିପ୍ସ କହିତେ ଗଲେ ଚଳେ।
ଆଳୁ ଚିପ୍ସ।
ଆଉ ଦେଖେଇ ଦିଅ ତ ଭାଉଜ ଆଳୁ ଗୁଡ଼ା। ଏଇଗା ଦେଖ, ଏଇଗା ହେଉଛି।
ଏଇ ଦେଖନ୍ତୁ, ଆଳୁ ପତଳା ପତଳା କଟା ହେଇଛି।
ଏଇଠି ଦିଅ, ଏଇଠି ଏଇଠି ଏଇଠି।
ଏଇଟା ଆଳୁ ଚିପ୍ସ ଦେଖନ୍ତୁ ଏଇ।
ହଁ,
ଏଇଠି ନା ଖୁର୍ମା ହେଇଯିବ ଏଇଠି।
ତ ଏଇଟା ଆମର ଘରେ ତିଆରି କରିବା ଆଳୁ ଚିପ୍ସ, ଦୋକାନ ଆଳୁ ଚିପ୍ସ ନୁହେଁ।
ତିଆରି କରାହଉନି, ତିଆରି କରାହଉଛି।
ତ ଏଇଗୁଡ଼ା ଦେଖ, ଆଳୁ ଚିପ୍ସ ପକାଉଛନ୍ତି, ମାନେ ଆଳୁ ଗୁଡ଼ାକୁ ଗୋଲ ଗୋଲ କରି କାଟି କରି ପୁରା ଚିପ୍ସ କରି ଦିଆହେଇଛି। ଆଉ
ପୁଣି କାଟିଛ କି? କାଟିছে କି?
ହଁ, ମୁନି କାଟିଛି ତ ଆହୁରି ବାକି ଅଛି। ଏଇଗୁଡ଼ା ଫୁଲ, ଏଇଗୁଡ଼ା ବି ସବୁ ପକେଇଦେବା। ନେଇଯାଅ, ଏଇଗା ପକେଇ ଦିଅ। ଆଉ ତ ଏଇଗା ଦେଖ ଚାଲିଛି ଛାଙ୍କା ଛାଙ୍କି। ଆଉ ଏଇଗୁଡ଼ା ପୁରା ଏତିକି ଗୁଡ଼ା ଛାଙ୍କା ହେଲା ଏଇଟାରେ, ସେଇଟାରେ ଥାଳି ପୁରା ପ୍ୟାକ୍ ହେଇଗଲା। ଆଉ ଏଇଟା ବେଲା, ସେଇଟା ବେଲାରେ ବି ପ୍ୟାକ୍ ହେଇଗଲା।
ଟିକେ ଆଉ
ତ ବର୍ତ୍ତମାନ ସାଙ୍ଗମାନେ ଦେଖ, ସବୁଗା ପକେଇଦେଲେ ଏବେ।
ହେଁ?
ତ ବର୍ତ୍ତମାନ ଦେଖ, ଏଇଗୁଡ଼ା ସବୁ ଗୋଳେଇ ଦିଆହେଲା ଆଉ ଏଇଠି ସବୁ ଛଣା ହବ ଏବେ।
ଏଇଠି ଦେଖ,
ତ ଏଇ ଆଳୁ ଚିପ୍ସ ଗୁଡ଼ା ପଡ଼ିଛି,
ଦେଖ ଦେଖ।
ଆସିଲା।
ଆମେ ଏଠି ତିଆରି କରୁଛେ, ସିଏ ତାର ପଳେଇ ଆସିଲା ଏଇଟା ଉଠିକରି ଶୋଇକରି। ଆଉ ଏଠି ମା ଦେଖ କିଆଡ଼େ ପଳେଇ ଆସିଲା, ପକୁଡ଼ି ଖାଇତେ ଆସିଛି।
ଏ ଖାଉଛି।
ଏ ଖାଉଛି, ସିଏ ନେଇକରି ଯାଇଛି। ନାଇଁ, କିଏ ଖାଉଛୁ?
ର ଟିକେ ଖାଲି ର।
ତ ସେମାନେ ବି ଆସିଗଲେ।
ମୁଁ ଯାଉଛି, ତୁମେ ଏଇଠି ପକାଅ ତାହେଲେ, ମୁଁ ସେଇଠି ଯାଉଛି।
ଆଉ ଏଠି ଦେଖ, ଆଉ ଏଇନା ଭାଉଜ ପଳେଇବେ, ଏଇନା ମୁଁ ଯିବି। ଏଇଠି ମୁଁ ପକେଇବି, ଛାଡ଼।
ଛୁଆକୁ ଧର।
ଦୌଡ଼ା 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 ଦୌଡ଼ା।
ହଁ, ଆଳୁ ଆମର ବୁଦ୍ଧି ପରା ବେଶୀ ଆଜ୍ଞା, କାହାର ବୁଦ୍ଧି ଏଇଆ ସବୁ ମୋର ବୁଦ୍ଧି। ତ ବର୍ତ୍ତମାନ ସାଙ୍ଗମାନେ ସବୁ ଛାଙ୍କା ଛାଙ୍କି ସରିଗଲା। ଆଉ ଏଇଗା ଦେଖ, ଆଉ ବର୍ତ୍ତମାନ ତ ପକୁଡ଼ି ଛାଙ୍କି ସାରି ଦେଇଛେ, ଖାଲି ନଳି ବାକି ଅଛି, ନଳି ଗୁଡ଼ା ଛାଙ୍କିଦେବା। ଆଉ ଦେଖାଉଛି ତମମାନଙ୍କୁ ସବୁ କିଛି।
ଗୋଟେ
ମଳଇ ଧରିଛି ଏଗୁଡ଼ା ସବୁ ନଳି, ଆଉ ଏଇଗୁଡ଼ା ଦେଖ ଛାଙ୍କୁଛି।
ମୁଠେ ଏକାଥରେ ଯାଉଛି
ଏଇଟା
ତ କରେଇଟା ଆକ୍ଚୁଆଲି ଛୋଟିଆ ହେଉଛି ନା, ନଳି ଗୁଡ଼ା ସବୁ ଛାଣି ହେଉନି ଠିକ୍ସେ। ଆଉ ବର୍ତ୍ତମାନ ଦେଖିପାରୁଥିବ ମା ଆସିକରି ବସିଯାଇଛି ସେ, ଆଉ ଭାଉଜ ତାର ଏଇ ଛୁଆ ଉଠିଲା ବୋଲି ସେ ପଳେଇ ଯାଇଥିଲା। ଆଉ
ନଳି
ତ ଏଇଗୁଡ଼ା ଦେଖ, ଏବେ ନଳି ଛଙ୍କା ଚାଲିଛି।
ସେଇପଟୁ ମାଗୁଛି ଗୋଟେ ପକୁଡ଼ି ଦିଅ, ପକୁଡ଼ି ଦିଅ, ଶୁଣବାର ନାହିଁ ପୁରା।
ଆଉ ଏଇଗୁଡ଼ା ହେଉଛି ନଳି।
ତମେ ପଳେଇଲ ତମର।
ଆଉ ଟିକେ ଲାଇଟ୍ ସର୍ଟେଜ୍ ଆକ୍ଚୁଆଲି ଇଏଟା ଅଛି ଯେ ଏପଟେ ବାହାର ଦୃଶ୍ୟରୁ ଟିକେ ଲାଇଟ୍ଟା ସର୍ଟେଜ୍, ସିଆଡ଼ୁ ଆସିଲା ବେଳକୁ ଇଆଡ଼େ ଅନ୍ଧାର ଦେଖାଯାଉଛି। ତ ଦେଖ, ଏଇଟା ଥାଳି ପୁରା ରେଡ଼ି ଅଛି। ତ ଏଗୁଡ଼ା ହେଇଗଲା, ସବୁ ଓହ୍ଲେଇ ଦେଉଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖ, ରେଡ଼୍ ନଳି ଗୁଡ଼ା ପକା ହେଉଛି। କିଛି ଦୁଇ ତିନିଟା ଆସିଥିଲା, ବେଶୀ ଆସିନି।
2,000 years later.
ତ ଗାଇଜ୍, ବର୍ତ୍ତମାନ ସବୁ କିଛି ରେଡ଼ି ହେଇସାରିଲା, ଖାଲି ଖାଇଲେ ବାକି ହେଲା। ଆଉ ତ ଦେଖ, ସମସ୍ତେ ଏଇଠି
ଅନଲାଇନ୍ ସବୁ ସବୁ ନା।
ସବୁ ଥିବେ ପାରୁ।
ଅନ୍ଧାର ଅନ୍ଧାର ଦେଖାଯାଉଛି ଆକ୍ଚୁଆଲି। ଆଉ ସମସ୍ତେ ଏଇଠି ଅଛନ୍ତି। ଏଇଠି ଭାଉଜ ଅଛି, ଏବେ ବୁଢ଼ୀ ଅଛି, ମଳୟ ଅଛି। ଆଉ ଏ ସାଇଡ଼୍ ଦେଖାଉଛି, ଏ ସାଇଡ଼୍ରେ ମା ବସିଛି। ଆଉ ତ ଏଇଟା ଛାଙ୍କା ଛାଙ୍କି ଚାଲିଛି ସବୁ କିଛି, ଏଇଗୋଟା ରେଡ଼ି। ଏଇଟା ଦେଖ, ଆଉ ଇଏ ଦେଖ, ଏଇଟା କିସ କରୁଛି ସବୁ।
ରାସ୍ତା ଦଉଥିଲେ ଭାଇ।
ଆଉ ସେଠି ରହିଲା ପକୁଡ଼ି। ବାহ, ଏଗୁଡ଼ା ସବୁ, ଏଇଟା ସବୁ, ଆଉ ଏଇଟା ସବୁ କରେଇ। ଆଉ ଏଇଟା ଦେଖ, ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି କେମିତି।
ଦୁଇଟା ଦେବେ ନା।
ଚାଲ ତ ଏଇଗୁଡ଼ା ସବୁ ଦେଖ, ଦି ଜଣ ସାରା ଆସିକରି ବସିକରି ଖାଇତେ ଲାଗିଛନ୍ତି।
ଇଏ ଖାଇସାରିଲା, ସେଥିପାଇଁ ଆଜ୍ଞା କହୁଛି ମିଆଁ ମିଆଁ ହଉଛି। ସେ ମିଆଁ ମିଆଁ ସେ ନିଜେ ହଉଥିଲା।
ଓକେ, ହେଇଗଲା ରେଡ଼ି। ତ ଚାଲନ୍ତୁ ଏବେ ଦେଖିବା, ପରେ କଣ୍ଟିନ୍ୟୁ କରିବା କିଛି ହେଉଛି କିଛି ନାହିଁ। ଏଇଗୁଡ଼ା ହେଉଛି ଦେଖ, ଏଇଟା ହେଉଛି ଏଇ ନୂଆ ଭାତ, ମାନେ ନୂଆ ଚାଉଳରେ ଏଇଗା ଭାତ ତିଆରି କରାହେଇଛି। ଏଇଗୁଡ଼ା ହେଉଛି ତରକାରୀ।
ଦିଅ ତମ ଆଣ୍ଟି।
ଦେଖ, ଏଇଗୁଡ଼ା ହେଉଛି ନୂଆ ଚାଉଳର ଭାତ, ଆଉ ଏଇଗା ହେଉଛି ତରକାରୀ। ତରକାରୀରେ ନାଡ଼ୁକା ମିଶିଛି, ଆଉ ନାଡ଼ୁକା, ଜହ୍ନି, ଆଉ ଏଇଗୁଡ଼ା ହେଉଛି ପୁଇ ତରକାରୀ।
ଦିଅ ମା
ଆଉ ଏଇଗା ଦେଖ, ଏଇଠି ଏଇଆ ମଳୟ ଲାଗି ବଢ଼ା ହେଲା ନା କିଏ ଖାଇବ ଏଇଠି?
ହୁଁ।
ତୁମେ ଭାଉଜ ଖାଇବ, ମଳୟ ତାର ସିଆଡ଼େ ପରେ ଖାଇବ। ହେଉଛି ହେଲା, ଦେଖ କିଆଡ଼େ ଗଲା। ଓଇ ଆୟ, ଏଇଠି ବସ। ନେ ତୁ ଏଇ, ତୁ ଏଇଗା ନେ, ଏଇଗା ନେ। ଦେଖ, ତାକୁ ଦେଇଦେଲେ। ମୁଁ ଖାଇନି ଏପର୍ଯ୍ୟନ୍ତ, ସିଏ ଆଗ ଖାଉ। ସେ ଖାଇଦେ, ଖାଇଦେ ସେଗା। ତୁ ଯେ ଖାଇବୁନି, ତୁ ମାଡ଼ ଖାଇବୁ। ଏଇଟା ଦେଖ, ପୁରା ଜଗି କରି ବସ। ତାକୁ ଖାଇତେ ଦେଲେ ସେ ତାର ଖାଉନି। ହଉ ନ ଖା, ମୁଁ ଆଗ ଖାଇଦେବି, ତାପରେ ଦେଖା ହବ। ନେଇ ଆସିଲେ। ଏଗୁଡ଼ା ହେଉଛି ସେ ଯେଉଁ ତିଆରି କରାହେଇଥିଲା ଯେଉଁ, ଏଇଟା ହେଉଛି ଭୋଗ ଗୁଡ଼ା, ଏଇଟା ହେଉଛି ଭୋଗ, ସେଇ ପୂଜା କରାହେଇଥିଲା। ଆଉ ଏଇଗା ନଳି, ଆଉ ଏଇଗା ହେଉଛି ସେଇ ନଳିକା ଯେଉଁ ତିଆରି କରାହେଇଥିଲା। ଆଉ ଏଇଗା ଦେଖ, ଏଇଗା ହେଉଛି ସେଇ ପକୁଡ଼ିଗା ଯେଉଁ ଆଳୁ। ଅଳ୍ପ ଅଳ୍ପ ଦିଅ, ସମସ୍ତେ ଆହୁରି ଅଛନ୍ତି ଯେ। ମଳେ ଖାଇନି, ଭାଇ ଲାଗି ଟିକେ ରଖିଦିଅ।
ଖାଇସାରିଛନ୍ତି ସମସ୍ତେ, ଖାଇସାରିଛନ୍ତି। ମଳେ ବି ଖାଇସାରିଛି, ଝି ବି ଖାଇସାରିଛି।
ତୁ ଖାଇବୁ?
କିଏଟା?
ଆଉ ଏଇଟା ଦେଖ, ସିଏ ଆସିଗଲା।
ଖାଇବୁ ଡାକୁଛି ନା ଖାଉଟି ଆଗା।
ମୋ ଖଲି ଆମ
ସିଏ ଆକ୍ଚୁଆଲି କି ପାଟିରେ ପୁରେଇଛି ହେଲା।
ମୋର ଖଲିରେ ବସିଲ ଯେ, ମୋର ଖଲି ଆଣ, ତମେ ଖାଇବନି
ଆଉ ଏଗୁଡ଼ା ସବୁ ରେଡି।
ସେଠି ଅଛି ଆମ
ଦେଖ, ଏ ଆସିକରି ବସି ପଡିଲା ଦେଖ।
ଇଏ ଚିପ୍ସଟା,
ଦିଅ ସେଇଟା।
ସେ ଚିପ୍ସଟା ତ ଧରିଛୁ।
ଏଇଗା ଦେଖ, ଏଇଗୁଡ଼ା ହଉଛି ସେଇ ଆଳୁରେ ତିଆରି ହେଇଥିଲା ଯୋଉ ଆଳୁ ଚିପ୍ସ।
ବାପାକେ ଦିଅ ଦିଟା।
ଆଉ ଏଇଗା ହଉଛି ପକୁଡ଼ିଗା।
ଚିପ୍ସଟା।
ତ ବର୍ତ୍ତମାନ ସବୁ କିଛି ଏଗୁଡ଼ା ରେଡ଼ି ହେଇଗଲା। ଏଇଗା ଭାଉଜ ବାଢ଼ି ଦେଲେ, ଏଗୁଡ଼ା ସବୁ ରେଡ଼ି। ଆଉ ବର୍ତ୍ତମାନ ମା ବି ବସିଛି ଖାଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ଏଇଗୁଡ଼ା ଖାଇଦେବା ଆଜିକାର। ଯଦି ଆଜିକାର ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲରେ ଯଦି ନୂଆ ପୁଣି ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେଇକରି ଯିବ। ଓକେ, ତ ଆଜିକା ପାଇଁ ଏତିକି, ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। ତ ବାଇ ବାଇ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଭଲ ବ୍ଲଗ୍ରେ।
ମୋ କୁରକୁରେ ସରିଗଲା।
ହଁ, କୁରକୁରେ ସରିଗଲା।
ଫାଇନାଲି।
ତ ଚାଲ, ବାଏ ବାଏ। ଏଗୁଡ଼ା ତ ସବୁ ରେଡ଼ି ଅଛି, ଆଉ ଆମର ଜଣେ ଏଇଟା ଅଛି, ତାକୁ ବି ଟିକେ ଦେଇଦେବା, ସେ ବି ଖାଉ। ଦେଖ, ଏଇଟା ସିଏ ସେତେବେଳୁ ବସିଛି, ତାକୁ ଏଇଠି ଦେଲି, ସେ ଖାଇଲାନି ନେ। ଆଉ ଏଇଟା ହେଲେ ଦେଇଦେଲି, ଦେଖ, ସେଇଟା ହେଲେ ଖାଇଦେବ ଏଇନା ଫଟାଫଟ। ଆଜି ଆକ୍ଚୁଆଲି ତାର ଆଇଁଷ ଖାଇତେ ମନ ଅଛି, କିନ୍ତୁ ଆମର ଘରେ ତ ଆଇଁଷ ହେଇନି, ଆଉ ସେ ଖାଇବନି। ତୁ ଆଜି ନ ଖା, ତୁ ଆଜି ଭୋକରେ ରହ। ଆଉ ଡେରି ନ କରି ଚାଲ ଆମେ ଦୁଇଟା ଖାଇଦେବା। ଆଉ